सावन आया के दिल भर गया।
Guys, Jai Jagannath, good morning to all, welcome to Lipuna vlog channel. ସକାଳୁ ଉଠିଲି, ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ଏବେ ଉଠିଲି, ବର୍ତ୍ତମାନ ଦେଖିବା ଦିନ ଯଦି ଆଜି ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଯେଉଁ ପ୍ରମିସ୍ କରିଥିଲି, ମୁଁ ଟ୍ରାଏ କରୁଛି ରଖିବା ପାଇଁ। ତ let's enjoy our daily vlog. ପାଗ ପୁରା ଖରା ଖରା, ସନ୍ନି ସନ୍ନି, ପୁରା ବଢ଼ିଆ ମସ୍ତ ନଜାରା ଅଛି ଆଜି। ଗୁଡ୍ ମର୍ଣ୍ଣିଂ ନନ୍ଦୀ। ବାହାର କରିଦେଇଛି ଗାଡ଼ିକୁ, ବର୍ତ୍ତମାନ ସେ ବାହାରେ ଅଛି। ଇରେ ବାବା, ଇଏ ପୁରା ସକାଳୁ ସକାଳୁ ଫ୍ଲାଟ୍। ଓଇ, ଇଏ ହେଉଛି ଆମର ଗୋଟେ ଗଛ, ଯେଉଁଟାକି ଟଗର ଗଛ। ମୁଁ ଆମର ଆଜି ପିଠଉ କରୁଛି। କ'ଣ କ'ଣ ସବୁ ପିଆଜ ସଣ୍ଢା କ'ଣ କ'ଣ ସବୁ ପକେଇବା, ପିଠଉ ଚାଲିଛି। ଆଜି ଗୋଟେ ବଢ଼ିଆ ଖାଇବା ହେବ ପିଠଉର ବହୁତ ଦିନ ପରେ। ଓମ୍ ଭୂର୍ଭୁବସ୍ୱ। ଚାଲ ଦାନ୍ତ ଘଷିଦେବା। ବ୍ରସ୍ କଲା ବେଳକୁ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ସକାଳୁ ମୁଣ୍ଡରେ ହାତ ଦେଇ ବସିଛି, ଏଇଟା କେମିତି କ୍ଲିୟର ହେବ? ମୁଁ କହିଲି କିଛି ଟେନସନ୍ ନାହିଁ, ମୁଁ ଅଛି, ତାକୁ ଦେଖିବା କ'ଣ ହେଇଛି। ଯଦି ହେବ କ୍ଲିୟର କରିଦେବି, ଏଥିରେ କ'ଣ ଅଛି? କିଛି ଫାକ୍ଟ ମେକାନିକ୍ ଆଉ ଡାକିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ ହେଇଛି। ବର୍ତ୍ତମାନ ଜିନିଷ ଏଇଆ ଯେ ବର୍ତ୍ତମାନ ଆମ ବେସିନ୍ ଜାମ୍ ହେଇଯାଇଛି, ପାଣି ନ ଯାଇକି ସେ ପୁରା ଜାମ୍ ହେଇକି ରହିଯାଇଛି। ତ ସେପଟେ ଯାଇ ଦେଖିଲା ବେଳକୁ ପାଣି କାହିଁକି ଯାଉନି, ସେପଟେ ପାଣି ଆସୁନି। ତ ବୋଉ ମୁଣ୍ଡ ଖରାପ ଯେ ପାଣି କାହିଁକି ଯାଉନି ବୋଲି। ସେ ଯେଉଁ ଅଏଲ୍ ଲାଗିକି ମଝିରେ ବ୍ଲକେଜ୍ ହେଇଯାଏ, ତ ସେ ବ୍ଲକେଜ୍ ପାଇଁ ସେଟା ପାଣି ଯାଉନି। ତ ତାର ବ୍ଲକେଜ୍ କ୍ଲିୟର ଗୋଟେ ଥାଏ, ଯେଉଁ ଗୋଟେ ପାଉଡ଼ର ଟାଇପ୍ର ଥାଏ, ପକେଇଲେ ସେଟା କ୍ଲିୟର ହେଇଯାଏ। ତ ମୁଁ ଯାଏ ସେଟା ନେଇ ଆସେ, ନେଇ ଆସିଲା ପରେ ପକେଇଦେଲେ ସେଟା କ୍ଲିୟର ହେଇଯିବ, ମୁଣ୍ଡ କମ୍ ସେ କମ୍ ଥଣ୍ଡା ହେଇଯିବ। ବହୁତ ଟେନସନ୍ରେ ଅଛି ସକାଳୁ। ହଉ, ମୁଁ ଯାଇ ଆସେ। ଇଏ ଭିଏସ୍ଏସ୍ ନଗର ରାସ୍ତା ଏତେ ଖାଲ, ଭଗବାନ, ମୁଣ୍ଡ ଖରାପ ପୁରା। ଓହୋ। ଏ ବ୍ରିଜ କାମ ନସରିଲା ଯାଏଁ ଏ ରାସ୍ତା କ୍ଲିୟର ହେବନି। ଏଇଟା ବର୍ତ୍ତମାନ ମୁଁ କିଣିକି ଆଣିଲି, ଯେଉଁଟାକି ବେସିନ୍ କ୍ଲିୟର କରିବା ପାଇଁ ଥାଏ, ଡ୍ରେନ୍ କ୍ଲିୟର। ଏଇଟା ପକାଇଦେଲେ ବେସିନ୍ଟା ପୁରା ସାଫ ହେଇଯିବ ଅଧଘଣ୍ଟେ ଭିତରେ। ତାର ଏଠି ଅଛି ଇନଷ୍ଟ୍ରକ୍ସନ୍ ଯେ remove water, first water remove କରିବ, ତାପରେ ପ୍ୟାକେଜଟାକୁ ପୁରା ଢାଳିବ। ପୁରା ଢାଳି ସାରିଲା ପରେ ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବ, ତାପରେ ପିଓର ୱାଟର ଢାଳିକି ତାକୁ ଡ୍ରେନ୍ କ୍ଲିୟର କରିବ। ଏଇଟା ହେଉଛି ତାର ମାନେ ପାରାଫାନିଆ ତା ପ୍ରୋସେସ୍। ବଡ଼ ଭିଡ଼ିଓରେ କହିଦେଇଥିଲି ଯେ ମୁଁ ପାଉଡ଼ର ପକାଇଦେଲେ ସେଇଟା କ୍ଲିୟର ହେଇଯିବ, ବେସିନ୍ ସଫା ହେଇଯିବ। କିନ୍ତୁ ପାଉଡ଼ର ପକାଇଲା ପରେ ବି ସେ ହେଲାନି, କାହିଁକିନା ତା ଭିତରେ ଜାମ୍ ଥିଲେ ତ ହୁଏତ କ୍ଲିୟର ହେଇଥାନ୍ତା। କିନ୍ତୁ ଜାମ୍ ମାନେ ବ୍ଲକେଜ୍ ନୁହେଁ ବୋଧେ, ଆଉ କ'ଣ କିଛି ଜାମ୍ ଅଛି ଯେଉଁଟାକି ଯାଉନି। ତ ସେ ପାଉଡ଼ର ହେଲାନି, ଗୋଟେ ଏସିଡ୍ ଆଣି ପକେଇଲେ, ସିଏ ବି କ୍ଲିୟର କଲାନି। ତ ବେସିନ୍ ପୁରା ଜାମ୍ ହେଇକି ଅଛି। ଦେଖିବା, ପ୍ଲମ୍ବରକୁ ଡାକିଲେ ସିଏ ଆସିକି ତାକୁ ରିପେୟାର କଲେ ସେ ଠିକ୍ ହେବ। ତେଣୁ ଫେଲ୍ ମାରିଲା ମଣିଷ, ଠିକ୍ ନୁହଁ, ଫେଲ୍ ହେଇଗଲା ମଣିଷ ଏଠି।